ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2ର ବିର କୋଶ୍ଚିନ୍ ନମ୍ବର 13। ଏଠି ଦେଇଛି, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଏହାର କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ କ୍ଷେତ୍ରଟିର ପରିସୀମା କେତେ? ଠିକ ଅଛି, ସିଏ ସମ୍ପର୍କ ଦେଇଛି ଦୈର୍ଘ୍ୟ ଆଉ ପ୍ରସ୍ଥ ମଧ୍ୟରେ। ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର। ତେଣୁ ଆମେ ଦୈର୍ଘ୍ୟ କିମ୍ବା ପ୍ରସ୍ଥ ଯେକୌଣସି ଗୋଟିଏ ମାପକୁ ଆମେ ଏକ୍ସ ନେଇଯିବା। ତାପରେ ଦେଖିବା କ'ଣ ହେଉଛି। ଦେଖ, ଯେହେତୁ ଆମକୁ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ ଠାରୁ ବଡ଼, ତେଣୁ ପ୍ରସ୍ଥକୁ ମୁଁ ଏକ୍ସ ନେଇଯିବି। ମନେକର ଆୟତ କ୍ଷେତ୍ରର ପ୍ରସ୍ଥ is equal to x meter। ପ୍ରସ୍ଥ ଯଦି ଏକ୍ସ ମିଟର ହେଲା, ପ୍ରଶ୍ନାନୁସାରେ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। କ'ଣ ଲେଖିବା? ପ୍ରଶ୍ନାନୁସାରେ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଅତଏବ ଆମେ ଦୈର୍ଘ୍ୟ କେତେ ପାଇବା? ପ୍ରସ୍ଥ ହେଲା ଏକ୍ସ ମିଟର, ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଅତଏବ ଦୈର୍ଘ୍ୟ କେତେ ହେବ? ଏକ୍ସ ପ୍ଲସ୍ 8 ମିଟର। ଠିକ ଅଛି। ଦୈର୍ଘ୍ୟ ହେଲା ଆମର ଏକ୍ସ ମିଟର, ପ୍ରସ୍ଥ ହେଲା ଆମର ଏକ୍ସ ପ୍ଲସ୍ 8 ମିଟର। ଅତଏବ ଏହାର କ୍ଷେତ୍ରଫଳ କେତେ ଆଇବ? ଅତଏବ ୟାର କ୍ଷେତ୍ରଫଳ କେତେ ଆସିବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ ଆମର? ଏକ୍ସ ପ୍ଲସ୍ 8 ହେଉଛି ଦୈର୍ଘ୍ୟ, ଇଣ୍ଟୁ ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି ଏକ୍ସ। ଠିକ ଅଛି। ତାର ଅର୍ଥ କ୍ଷେତ୍ରଫଳ ଆମେ କ'ଣ ପାଇଲୁ ନା, ଏଇଟାକୁ ଆଉ ଟିକେ ସଜେଇକି ଲେଖିଦେଲେ x into x plus 8 ଆମେ ପାଇଲୁ କ୍ଷେତ୍ରଫଳ। ପ୍ରଶ୍ନ ଅନୁସାରେ ପୁଣି ଦେଖିବା, ଏହାର କ୍ଷେତ୍ରଫଳ ଦେଇଛି 240 ବର୍ଗ ମିଟର। ତେଣୁ ଆମେ ଏଇ ଯୋଉ କ୍ଷେତ୍ରଫଳ ଆଣିଛୁ, ଆକୁ ଆମେ 240 ସହିତ ସମାନ କରି ସମୀକରଣ ଆଣିପାରିବା। ଏଇଠି ଲେଖିବା, କିନ୍ତୁ ପ୍ରଶ୍ନାନୁସାରେ କ୍ଷେତ୍ରଫଳ କେତେ? 240 ବର୍ଗ ମିଟର। ଅତଏବ ଆମେ କହିପାରିବା x into x plus 8 is equal to 240 implies, ଆମେ ଏଇଟାକୁ ସରଳ କରିଦେବା, x square plus 8x is equal to 240। ଆଉ ଟିକେ ସରଳ କରିଦେଲେ x square plus 8x minus 240 is equal to 0। ଏଇଠି ଆମେ ଦ୍ୱିଘାତୀ ସମୀକରଣଟି ପାଇଗଲେ। ୟାକୁ ଆମେ ସମାଧାନ କରିବା, ଏକ୍ସ ର ମୂଲ୍ୟ ପାଇବା। କ'ଣ ଆସିଛି ଆମର? X square plus 8x minus 240 is equal to 0। ମୁଁ ଏଇଟାକୁ ମଝି ପଦ ଭାଙ୍ଗିକିରି ସମାଧାନ କରିବି, ସୁବିଧାରେ ଟିକେ ହବ। Plus 2 20x minus 12x minus 240 is equal to 0। 8 ଏକ୍ସକୁ ମୁଁ 20x minus 12x କରିଦେଲି। ଦେଖ, ଏମାନଙ୍କୁ ଫେଡ଼ିଲେ 8 ଏକ୍ସ ଆସୁଛି। ତେଣୁ ମୁଁ ଏଇଠି ଏ ଦୁଇଟାରୁ କମନ୍ କାଢ଼ିଲି ଏକ୍ସ। ଏଠି ବଳକା ହେଲା ଏକ୍ସ ପ୍ଲସ୍ 20। ଏଠରୁ ଏ ଦୁଇଟାରୁ କମନ୍ କାଢ଼ିଲି ମୁଁ ମାଇନସ୍ 12 କମନ୍ କାଢ଼ିଦେଲି, ରହିଲା ଏକ୍ସ ପ୍ଲସ୍ 20 ଆସିବ। ଦେଖ, ଗୁଣିଲେ ଏଇଟା ଏତିକି ଆସିବ। ଠିକ ଅଛି। ଦେଖ, ଏଠି ଆଇଲା ଏକ୍ସ ପ୍ଲସ୍ 20, ଏଠି ଆଇଲା x plus 20। X plus 20 ମୁଁ କମନ୍ କାଢ଼ିଦେଲି, ବଳକା ରହିଲା ଏଠି ଏକ୍ସ, ଏଠି ବଳକା ରହିଲା minus 12 is equal to 0। Implies ଆମେ କହିପାରିବା x plus 20 is equal to 0 ବା x minus 12 is equal to 0। ଏଇଠି ଆମେ ପାଇବା କ'ଣ? X is equal to minus 20 ବା ଏଇଠି ଆମେ ପାଇବା x is equal to 12। ଆମେ ଏକ୍ସ କ'ଣ ନେଇଛୁ? ଏକ୍ସ ନେଉଛୁ, ଆମେ ପ୍ରସ୍ଥ ନେଇଛୁ। ଗୋଟେ ଆୟତ କ୍ଷେତ୍ରର ପ୍ରସ୍ଥ କେବେ ବି ଆମର ମାଇନସ୍ ଆସିବ ନାହିଁ, ତେଣୁ ଏଇଟା ଆମର ଅସମ୍ଭବ ହେଇଯିବ। ଠିକ ଅଛି। ହେଲେ ଆମେ ଗୋଟିଏ ମୂଲ୍ୟ ପାଇଲୁ ଏକ୍ସ ର, ଏକ୍ସ is equal to 12। ଆମକୁ ସେ ପଚାରିଛି କ'ଣ? ପରିସୀମା କେତେ? କ୍ଷେତ୍ରଟିର ପରିସୀମା କେତେ? ପରିସୀମା ଜାଣିବାକୁ ହେଲେ ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଆବଶ୍ୟକ। ପ୍ରସ୍ଥ ପଳେଇ ଆଇଲା କେତେ ଆମର? 12 ମିଟର। ଅତଏବ ପ୍ରସ୍ଥ, ଦୈର୍ଘ୍ୟ କେତେ ପାଇବା? ଦୈର୍ଘ୍ୟ ପାଇଁ ଆମେ ଏଠି ଆଣିଛୁ କ'ଣ? ଦୈର୍ଘ୍ୟ ପ୍ରସ୍ଥ ଠାରୁ 8 ମିଟର ଅଧିକ। ତେଣୁ ଆମେ କହିପାରିବା 12 ପ୍ଲସ୍ 8 is equal to 20 metre. ଦୈର୍ଘ୍ୟ ପାଇଲେ, ପ୍ରସ୍ଥ ପାଇଲେ 12 ମିଟର, ଦୈର୍ଘ୍ୟ ପାଇଲେ 20 ମିଟର। ଅତଏବ ପରିସୀମା କେତେ ଆସିବ? ପରିସୀମା ପାଇଁ ସୂତ୍ର ଜାଣିଛୁ, 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ପକାଇଦେବା। 2 ଇଣ୍ଟୁ ଦୈର୍ଘ୍ୟ ଆଇଲା କେତେ? 20। ପ୍ରସ୍ଥ ଆଇଲା କେତେ? 12। ମିଟରରେ ଆସିବ ଏଇଟା ଆମର। ଆସିଲା 2 ଇଣ୍ଟୁ 32, କେତେ ଆସିଲା? 64 ମିଟର। ପରିସୀମା କେତେ ଆଇଲା? 64 ମିଟର। ଆମକୁ ପଚାରିଥିଲା ପରିସୀମା କେତେ, ପରିସୀମା ଆଇଲା 64 ମିଟର। ଠିକ ଅଛି, ଏଇଭଳି ଭାବରେ କ୍ୱେଶ୍ଚିନ୍ ନମ୍ବର 13 କରିପାରିବା। ଏଇଟା ବହୁତ ସହଜ। ଦୈର୍ଘ୍ୟ ଆଉ ପ୍ରସ୍ଥ ମଧ୍ୟରେ ସମ୍ପର୍କ ଦେଇଛି। ଦୈର୍ଘ୍ୟ, ଏଇଠି ଆମେ ପ୍ରସ୍ଥକୁ ଏକ୍ସ ନେଲୁ। ଯଦି ଆମେ ପାରିବା, ଦୈର୍ଘ୍ୟକୁ ମଧ୍ୟ ଏକ୍ସ ନେଇପାରିବା। ଦୈର୍ଘ୍ୟକୁ ଏକ୍ସ ନେଲେ ପ୍ରସ୍ଥ ଆସିବ ଏକ୍ସ ମାଇନସ୍ 8 ଆସିବ। ଠିକ ଅଛି। ତାପରେ ସେମାନଙ୍କର କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳକୁ ନେଇ ଆମେ ସମୀକରଣ ଆଣିଲେ, ଦ୍ୱିଘାତୀ ସମୀକରଣ, ୟାକୁ ଆମେ ସମାଧାନ କଲେ। ତାପରେ ସେ ପରିସୀମା ପଚାରିଛି। ପରିସୀମା ପାଇଁ ଦୈର୍ଘ୍ୟ ପ୍ରସ୍ଥ ଆଣି ପରିସୀମା ଆଣିଲେ। ଠିକ ଅଛି, ବହୁତ ସହଜ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।